ସୁନ୍ଦର ହେଇକିନା ହେଇଛେ ମୁନଗା ପୁରା ନାଇଁ ହେ ବାର୍ତ୍ତା, ସବୁ ଫୁଲ ଧରିଛେ, କେତେ ସୁନ୍ଦର ହେଇଛେ। ଆର୍ କହେସନ୍ ମୁନଗା ଫୁଲ ବି ରାନ୍ଧି କରି ଖାଏସନ୍ ବଲସନ୍। ଆରେ ଦେଖିଥିବେ, ସେ ଫୁଲ ହେପାକେ ଫୁଲ ଗଛ ମନ ଥିଲା, ସେଟା ସବୁ ଭାଙ୍ଗିଗଲା। ଆର୍ ଏଟା ଦେଖିପାରୁଥିବେ, କେତେ ସାରା ଅମୃତମଡ଼ା ଫଲିଛେ ଦେଖୁଛ। ଇନେ ମୁଇଁ ସେ ଲାଇଟ୍ କନ୍ଦା ଲଗେଇଥିଲି। ଏଇଟା ମନେ ସେ ବାହାର ବାଟ ତ ସବୁ ଡାଲ ଶାଗ ଡାଲ ଯାଁ ତା ମନେ ହେଇଛେ। କରନ୍ ଦେଖି ପାରୁଥିବେ, ଇନେ ଖେଲୁଛେ। ଆର୍ ସେଟା ଦେଖୁଛ, ସେମି ଗଛ ଅଛେ, ସେମି ଫୁଲ ଫୁଟୁଛେ। ଆର୍ ସେନେ ନାଇଁ ତୁଲ ଏଟା, ନାଇଁ ଭେଜରା ନାଇଁ ତୁଲ, ନାଇଁ ନାଇଁ ଧନ, ଫଲବା ପଛେ ପଛେ, ବଡ଼ ହେଲେ ତୁଲିକିନା ରାନ୍ଧମୁ। ଭାଗି ଆସ। ନାଇଁ ନାଇଁ, ଭାଗି ଆସ। ଏପଟେ ବି ଦେଖ, କାନ୍ଦୁଲ ମନେ ହେଇଛେ। ଗୁଲାପ ଗଛ। ଆର୍ କରନ୍ ସେ ତାର ଦାଦା ଡାକଲାକେ ନର୍ଦିକିନା ଭାଗି ଯାଉଛେ। ଇନେ ଦେଖ, ମୋର୍ କାନ୍ଦୁଲ ଗଛ ମାନେ ମୁଇଁ କେତେ ଇଡ଼ିଟା ବେଲୁନ ମେହନତ କଲି ଆର୍ କେତେ ବଡ଼ ହେଲା, ତାପରେ ଫଲ୍ ଫଲିଛେ। କେତେ କଷ୍ଟ ମେହନତ କରିକିନା ମୁଇଁ ଗଛ ମାନକେ ଜଗେଇଥିଲି। ହଲ୍ ବୁଇଲ୍ ଛିଲ୍ ମେଡ଼ା ଲଗୁନ୍ ସବୁ ଶାଢ଼ୀ ମଶାରୀକେ ଆଡ଼ି କରି ଦେଖୁଥିବ। ଶାଢ଼ୀ ମାନକେ ମୁଇଁ କେତେ କଷ୍ଟ ନେ ଖାଲ କୁଡ଼ି କୁଡ଼ି ବାନ୍ଧି କରି ଗଛ ମାନକେ ଜଗେଇଛେଁ। ତ ସେଥିର୍ ଲାଗି ଫଲ୍ ଫଲିଛେ କି ନାଇଁ ତ ଓଜନର୍ ମାଡ଼କେ ତଲକେ ଲୁଇ ଯାଉଛେ। ହେଥିର୍ ଲାଗି ମୁଇଁ ଇଟା ରସି ଗୋଟେ ଗୋଟେ ବାନ୍ଧି ଦଉଛେଁ, ଗୋଟେ ଜାଗାନେ ଭଲସେ ରହିପାରବା ଆରୁ ଫଲ୍ ତାହେଲେ ସୁନ୍ଦର ହେଇକରି ଫଲି ପାରବା ବୋଲିକରି। ଦେଖିପାରୁଥିବେ, ମୋର୍ କାନ୍ଦୁଲ କେତେ ସୁନ୍ଦର ହେଇକିନା ସବୁ ଦେଖ। ଏଇଟା ପୁରା କେତେ ସାରା କାନ୍ଦୁଲ ଏଇଟା ମାନେ ଦେଖିପାରୁଥିବେ, ପୁରା ସବୁ ଗତି ହେଇଛି ଆର୍ ଫଲିଛି ନା ସବୁ। ଏଇଟା ମାନେ ସବୁ ଫୁଲ ଧରିଛେ। ଏଇଟା ସବୁ ଫଲିଛେ ସବୁ ଦେଖ। ଏଇନା ଦେଖ କେତେ ଫଲିଛେ। ଏଇଟା ପ୍ରିନ୍ସେସ୍ ତଲିକର ଖାଉଛେ। ନାଇଁ ତୁଲ ତାରେ ରହୁ, ସେଙ୍ଗା ହେବା। ଆର୍ ଏଇଟା ଦେଖ, ସେ ମୂଲା ଭାଜି ହେଇଗଲା ନା, କାଲକେ ତୁଲବି। ଏଇଟା ଦେଖିପାରୁଥିବେ, କେତେ ସୁନ୍ଦର ହେଇଛେ ମୂଲା। ଏଇଟା ମାନେ ସବୁ ଭାଜି। ଏଇଟା ମାନେ ସବୁ ସେ ଟମାଟର ଗଛ ମାନେ। ସେମି କେତେ ସୁନ୍ଦର ହେଇକରି ଫଲିଛେ। ଏଇନା ଡିର୍ ଜଗିଛେ ସବୁ, ଏଇଟା ସବୁ ସେମି। ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ ଷ୍ଟାର୍ଟ କରୁଛେ। ମୁଇଁ ଭଲ ଅଛେ, ମୋ ଛୁଆମାନେ ବି ଭଲ ଅଛନ୍ ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଦୟାରୁ। ଆଶା କରୁଛେ ଆପଣମାନେ ବି ଭଲ ଥିବେ। ଭଗବାନଙ୍କ ପାଖରେ ମୋର ଛୋଟିଆ ପ୍ରାର୍ଥନା, ଆପଣମାନେ ବି ଭଲ ଥିବେ ବୋଲିକିନା ମୁଇଁ ଆଶା କରୁଛେ। ଆଜିର ବ୍ଲଗ ଚାଲ ଷ୍ଟାର୍ଟ କର୍ମା। ଆରୁ ଆଜ କାଲି ତ କରନ୍କେ ଜର ହଉଥିଲା, ବେଲେ 2 ଦିନ ଜର ହଉଥିଲା। ତା ମେଡ଼ିସିନ ଖୁଆ ଲାଗେ ସେ ଆଜି ପୁରାପୁରି ଭଲ ହେଇଯାଇଛେ ଆର୍ ସେ ଖେଲାଖେଲି କରୁଛେ। ଚାଲନ୍, ଆଜିର ବ୍ଲଗ ଯାହା ବି ଅପଡ଼େଟ୍ ହେବା, ଆପଣମାନେ ଫାଷ୍ଟରୁ ଲାଷ୍ଟ ତକ୍ ଭିଡ଼ିଓକେ ଦେଖନ୍, ଭିଡ଼ିଓ କଣ୍ଟିନ୍ୟୁ ରହନ୍। ଚାଲନ୍, ରନ୍ଧାବଢ଼ା ଆମର ଷ୍ଟାର୍ଟ କର୍ମା। ସକାଲର ଟିଫିନ୍ ହଉଛେ କରନ୍ର ଲାଗି, ବେଲେ କରନ୍ର ଲାଗି ବୋଲେ ତିନି ମେ ପିଲାର ଲାଗି ମୁଇଁ ଚକେଲ୍ ଟିକେ ବନାସି ବଏଲି। ଖୁବ୍ ଦିନୁ ଚକେଲ୍ ପିଠା ନାଇଁ ବନାଇବାର୍ ଆର୍ ନାଇଁ ଖାଇବାର୍ ବୋଲିକିନା, କେତେ ଖେଲେ ଚାଲିଆ ଚାଲିଆ ଖାଉଥିବ ବଏଲି। ଆରୁ ଏଟା ବାଦଲ ବି କରିଛେ, ଗରମ ଗରମ ଚକେଲ୍ ଦୁଇଟା ଉଲ୍ଟାଇସି ଆର୍ ଛୁଆମାନକେ ବି ଖୁଆବି ଆର୍ ମୁଇଁ ବି ଖାଇମି ବୋଲିକରି ଏଟା ଚକେଲ୍ ଦୁଇଟା ଉଲ୍ଟଉଛେଁ। ଉଲ୍ଟେଇ ଉଲ୍ଟା ସାରିକିନା ତାପରେ ଯାଇକରି ଚା ଚୁଆ ଟିକେ ବନାମୁ, ଖାଇମୁ। ତାପରେ ଯାଇକରି ଏକା ଭାତ ରାନ୍ଧବି ବୋଲିକରି ଭାବିକରି ଏଇଟା ମୁଇଁ ଏଇଟା କରବା। ଏଇଟା ଆଜି ହଉଛେ ତା ଥିଲା ଶନି, ଏଇଟା ରବିବାର ଦିନ, ଡିସେମ୍ବର 3 ତାରିଖ। ଆରୁ ରବିବାର ଦିନ ତ ପ୍ରିନ୍ସେସ୍ ବି ଘରେ ଥିଲା, ତ ହେଥିର୍ ଲାଗି ଭାତ ଟିକେ ଲେଟ୍ ନେ ରାନ୍ଧବି ବୋଇଲି। ଚକେଲ୍ ଚୁକାଲ୍ ଉଲ୍ଟେଇ ସାରନି। ତାପରେ ଏଇଟା କରନ୍ ପ୍ରିନ୍ସେସ୍କେ ଦଉଛନ୍। ଦୁଇ ଲୋକ ଜୁରା ରମା ହଉଛନ୍ ଯେ ହେଥିର୍ ଲାଗି ଭିନେ ଭିନେ ଦୁଇ ଲୋକକେ ଭାଗ କରିଦେଲି। ଗୋଟେ ଜାଗା ନେ ଦେଲେ ସେମାନେ ଗୋଟେ ଜାଗା ନେ ନାଇଁ ଖାଅନ୍, କରନ୍ ବେଶୀ ଝମେଲା କରୁଥିସି। ଆଉ ଚା ଟିକେ ଗରମ କରିଦେନି ଆର୍ ପିଇ ଦେସି ବୋଲିକରି କହେଲା, ସେ ଏକଲା ମୁଇଁ ଦୁଇଟା ଖାଇମି ବୋଇଲା, ପ୍ରିନ୍ସେସ୍କେ ଦେଲା। ତ ମୁଇଁ ଆର୍ ଥରେ ପ୍ରିନ୍ସେସ୍ର ଲାଗି ଆର୍ ଗୋଟେ ବନାଲି। ମୁଇଁ ବି ଖାଉଛେଁ, ସବୁ ଛୁଆମାନେ ବି ଖାଉଛନ୍ ଖୁସି ନେ। ଆରୁ ଆଜି ତ କରନ୍ର ବାପାର ହଇ ଜନ୍ମଦିନ ଆଜି ଡିସେମ୍ବର 3 ତାରିଖ ତାଙ୍କର ଜନ୍ମଦିନ ବି ଅଛେ। ଆପଣମାନେ ତାଙ୍କର ଆଶୀର୍ବାଦ ଦିଅନ୍, ଭଲ ପାଇବାର ଦିଅନ୍, ଭଗବାନ ତାଙ୍କ ଭଲ କରି ରଖିଥିଅନ୍। ଆଜି ସବୁ କଥା ତ ଜଣାସି କି ନାଇଁ କଥା ବି ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେଁ। ତାପରେ ସେମାନେ ଡିସେମ୍ବର 3 ତାରିଖ ହିଁ ଥିଲେ କେଁ। ତାପରେ ଖିଆପିଆ ସରିଲା। ଖିଆପିଆ ସରିଲା କେ ଦେଖ, ମୁଇଁ ଇଟା ବାଇଗନ୍ ଆର୍ ମୂଲାକେ କାଟି ପକାସି, ମୁଇଁ ଲଗେଇ କରି ରାନ୍ଧବି ବଇଲି। ଆର୍ କହୁଛେଁ, ସର୍ଦି ଜୋରରେ ହେଇଯାଉଛେ କି ନାଇଁ, ସବୁ ଲୋକକେ ତ ଖଟା ଖଟି ଟିକେ ନାଇଁ ଖାଇଲେ ବି ଭଲ୍ ନାଇଁ ଲାଗେ। ଆର୍ ଦେଖୁଛ, ଏଡ଼ିଟିଂ କରୁଛେ ବି ମୁଇଁ। କରନ୍ ଶୋଇଛେ, ଦେଖୁଥିବେ କେତେ ମାନେ ସେ ନିଶ୍ୱାସ ନାଇଁ ନେଇ ପାରବାର୍, ପୁରା ଘଣ୍ଟରୁଛେ। ଆରୁ 2 ଦିନ ହେଲାନ ମୋର୍ ମୁଡ଼୍ ବି ଟିକେ ଭଲ୍ ନାଇଁନ, ଆର୍ ମୁଡ଼୍ ମୁଡ଼ା ବି ଖୁବ୍ ଦୁଖୁଛେ, ଆରୁ ଭଲ୍ ନାଇଁ ଲାଗ୍ବା, ସର୍ଦି ବି ହଉଛେ। ତାପରେ କରନ୍ ଦେହ 2 ଦିନ ଭଲ୍ ନାଇଁ ଥାଇ, ସେ ଟେନସନ୍ ରହିଥିଲି। ଫିର୍ ଏବେ ଖାଁସି ବି ହଉଛେ, ପ୍ରିନ୍ସେସ୍କେ ବି ଖାଁସି ହଉଛେ, କରନ୍କେ ବି ଖାଁସି ହଉଛେ। ମଣିଷ ଜୀବନରେ ଆର୍ କିଛି ଶାନ୍ତି ଆକାନ୍ ନାଇଁ ନା, ଖାଲି ଦୁଃଖ ଦୁଃଖ ନେ ଆକାନ୍ ଦିନ କଟୁଛେ। କାଏଁ କରବ, ସବୁ ଲୋକର୍ ଭାଗ୍ୟରେ ତ ସବୁ ସମାନ ନାଇଁ ଥାଇ କି ଭଲ୍ ନାଇଁ ଲେଖା ନାଇଁ ଥାଇ। ଭଗବାନ ଦୁଃଖର୍ ଲୋକ୍ ଏକାନ୍ ଦୁଃଖ ଦେସନ୍, କଷ୍ଟ ଯାହାକେ ଦଉଥିସନ୍ ଦଉଥିସନ୍।
ଚାଲ, ରନ୍ଧା ରାନ୍ଧି ସାରଲି ଆର୍ ଭାତ ଟିକେ ଖାଇବି ବୋଲି ଭାବୁଛେଁ। କରନ୍ ପ୍ରିନ୍ସେସ୍ ତ ଆଜ୍ ଖେଲୁଛନ୍ ରବିବାର ଯେ। ଆର୍ ଭାତ ତ ଏଇଟା ଦେଖ, ମୂଲା, ବାଇଗଣ ଆର୍ ମହି। ମୁଇଁ ଭାତ ଟିକେ ଖାଇସି। ପୁରା ଆଜ୍ ଖଟା ବେଲେ ସବୁବେଲେ ଦାଏଲ୍ ଆଲୁ ଖାଇକି ପୁରା ଏଇଟା ହେଇଗଲା ନା, ସେଦିନ ଖଟା ଟିକେ ଭଲ୍ ଲାଗ୍ସି, ମହି ତ ଅଛେ, ସେଥିର୍ ଲାଗି ବାଇଗଣ ମୂଲା ସାଙ୍ଗେ ମହି ବି ଟିକେ ରାନ୍ଧିଛେଁ, ଭଲ୍ ଲାଗ୍ବା ଟଣ ବୋଲିକିନା। ସର୍ଦି ଲାଗି ତ ପୁରା ଟଣ, ପୁରା ଯାଏ ଶାଗ ବି ପୁରା ସିଟା ଲାଗୁଛେ। ହେଥିର୍ ଲାଗି ଆମେ ମହି ଟିକେ ହେଲେ ବି ପୁରା ଖଟା ଲାଗଲେ ଟଣ ଟଣା ଟିକେ ଟିକେ ଭଲ୍ ଲାଗ୍ବା ବୋଲିକିନା ମହି ରାନ୍ଧଲି। ଖାଇ ପିଇ ସାରଲି। ତାପରେ ଏବେ ମୁଇଁ କରନ୍କେ ଗଧା ଗୁଧି ବି କଲି। କରନ୍କେ ଗୁଧେଇ ଗୁଧା ସାରିଲା ପରେ ତାପରେ ତାର୍ ବାପା ଫୋନ୍ କରିକିନା କହିଦେଇଥିଲେ ମାଂସ ଆନବା ଲାଗି। ତ ପ୍ରିନ୍ସେସ୍ ଯାଇଥିଲା ମାଂସ ଆନବା ଲାଗି। ତ ଆଜି ସଣ୍ଡେ କିନି, ହେଥିର୍ ଲାଗି ତା ବାପା ସପ୍ତାହକେ ଥରେ କି 15 ଦିନକେ ବି ଥରେ ଆମର୍ ଲାଗି ମାଂସ ସେମାନେ କହିଦେସନ୍, ଘରେ ଦେବ ମାଂସ ବୋଲିକିନା। ଆର୍ ଛୁଆମାନେ ତ ମନ ଇଚ୍ଛା ସେମାନେ କହୁଥିସନ୍ ମାଂସ ଖାଇମୁ, ମାଂସ ଖାଇମୁ ବୋଲି। ଆରୁ ଆଜି ହଉଛି କରନ୍ ବେଲେ ଆମର୍ ଆଜ୍ଞା ବେଲେ କରନ୍ର ବାପାର୍ ତାଙ୍କର ଆଜି ଡିସେମ୍ବର 3 ତାଙ୍କର ବର୍ଥଡେ ଅଛେ। ଆପଣମାନେ ଆଶୀର୍ବାଦ ଦିଅନ୍, ଢେର୍ ସାରା ଭଲ ପାଇବା ଦିଅନ୍, ଭଗବାନ ତାକର୍କେ ଭଲ୍ କିନା ରଖିଥିଅନ୍ ବୋଲିକିନା ଆପଣମାନେ ଆଶୀର୍ବାଦ ଦିଅନ୍। ଆପଣମାନଙ୍କର ଆଶୀର୍ବାଦରୁ ଆର୍ ଆପଣମାନଙ୍କର ଦୟାରୁ ସେମାନେ ଭଗବାନ କୃପାରୁ ବି ଭଲ୍ ଅଛନ୍। ଆରୁ ଏବେ ମୁଇଁ ମାଂସକେ ରାନ୍ଧି ଯାଇସି। ପ୍ରିନ୍ସେସ୍ ମାଂସ ଆଣିଛି, ମୁଇଁ ରନ୍ଧା ରନ୍ଧି କର୍ସି, କରନ୍ ବାବାକେ ଶୁଆଇ ଦେଇଛେ। ରାନ୍ଧି ସାରିଲା ପରେ ତାପରେ ଯାଇକିନା ଖିଆପିଆ କର୍ମୁ। ଦେଖିପାରୁଥିବେ, କରନ୍ ଶୋଇ ଦେଇଛେ କେନ୍ତା ପ୍ରକାର ନେ।
ଆକ୍ଚୁଆଲି ମା ଭଏନ୍ ଲୋକ୍ ଘରେ ଯେତେ କାମ୍ କଲେ ବି କାକେ ଗୁଣ ନାଇଁ କି ବୁଝି ନାଇଁ ପାରନେ କି ନାଇଁ ଜାନନେ। ବାହାରେ ଯେ ଗୁଟେ କାମ୍ କର୍ବା ସେ ଲୋକ୍ ଆକାନ୍ ଭଲ୍ ଏ, ଖାଲି ପଇସା କମାବାର୍ ଲୋକ୍ ବଡ଼୍ ଲୋକ୍ ଏ। ଘରେ ଯେ ପିଲା ଟୁକେଲ୍ ସମ୍ଭଲାବା, ରନ୍ଧା ବଢ଼ା କର୍ବା କି ବେଲେ ସେ ସବ୍ ଜିନିଷ୍ର ଟେନସନ୍ ନେସି, ସେ ଲୋକର୍ କିଛି ମୂଲ୍ୟ ଆଖାନ୍ ନାଇଁ ନା। ଯେ ଆଜିକାଲି ଯେ ଟିକେ ପଇସା କମଉଛେ ସେ ଲୋକର୍ ଆଖାନ୍ ସବୁ କିଛି ଏ। ଆର୍ ମୋର୍ ନୁ ଅଧିକ୍ କିଏ ଜାନ୍ବା, କାଏଁଥିର୍ ଲାଗି କି ମୁଇଁ ଘରେ ରହିସି ଆର୍ ମୁଇଁ କିଛି କାମ୍ ନାଇଁ କରେ। ତ ମୋର୍ ନୁ ଦୁଃଖର୍ କଥା ଆରୁ ବେଲେ ମୋର୍ ନୁ ଆରୁ ଇ ବିଷୟ ଏତ୍କି କଥା ମୋର୍ ଜୀବନେ ବିତିଛେ, ତ ମୁଇଁ ଏଖାନ୍ ଜାନ୍ସି, କି ନାଇଁ ଜାନିପାରନେ। ଆର୍ ଆଜିକାଲି ଟଙ୍କାର ଉପରେ ହିଁ ସବୁ କିଛି। ସତ୍ କଥା କହେବାକେ ଗଲେ ଟଙ୍କା ଏକାନ୍ ସବୁ କିଛି। ତ ଟଙ୍କାର ସାଙ୍ଗେ ସାଙ୍ଗେ ଗୋଟେ ଲୋକ୍ ଗୋଟେ ଛୁଆ ସମ୍ଭଲାବାଟା, ଘର ଦ୍ୱାର ସମ୍ଭଲାବାଟା ଆରୁ ସବୁ କିଛି ବୁଝବାଟା, ସେଟା ବି ଜରୁରୀ ଏ। ଦୁଇଟା ଜିନିଷ୍ ଯାକ ନାଇଁ ହେଲେ ଦୁନିଆରେ ସଂସାର ବଞ୍ଚି ନାଇଁ ହୁଏ।
ରନ୍ଧା ସରିଗଲା। ତାପରେ ମୁଇଁ ଭାତ ଟିକେ ମାଂସ ଟିକେ ଆନିଛେ, ଖାଇବି। ଆମର ପ୍ରିନ୍ସେସ୍ ବି ଖାଉଛେ। କରନ୍ ବାବା ଶୋଇଛନ୍, ଉଠିଲେ ନା ପଲାଉଛେ। ଉଠିଲ ନା ଧନ, ଚାଲ ଭାତ ଖାଇବା ଆସ। ଦେଖିପାରୁଥିବେ ମୂଲା ଭାଜି। ଏବେ ମୂଲା ଭାଜି ଟିକେ ଘିଚିବି, ସୁନ୍ଦର ହେଇଛେ। ଏବେ ଘିଚି ସାରସି।
ଆର ରବିବାର ଦିନ ଆର୍ ମୁଇଁ ଭିଡ଼ିଓ ନେଇ କରି। ଏଇଟା ହଉଛେ ସୋମବାର ଦିନ ଆଜିର ସକାଲର ଭିଡ଼ିଓ। ସକାଳ ସକାଳ ମୁଇଁ ଉଠଲି, ଭାଜି ଭୁଜା ଟିକେ ତଲା ତୁଲି କଲି ଆଉ ତାପରେ ରୁଟି ବନାସି ବୋଲି କରି କହିଲି, ରୁଟି ବନଉଛେଁ। ରୁଟି ବନାସି ବୋଇଲି, କେତେ ଏଟା ହେଲେ ଆରୁ ରୁଟି ଟିକେ ଛୁଆମାନକେ ଖୁଆସି ବୋଲିକିନା ଭାବଲି, ଭାତ ନେଇ ରାନ୍ଧେ ନା ବୋଇଲି। ଆର୍।
ଆଜି ସୋମବାର ଏ, ତ ରୁଟି ଆର୍ ଆଲୁ ଟିକେ ଭାଜି ଦେସିଁ ଯେ ଛୁଆମାନେ ଖାଇବେ, ମୁଇଁ ବି ଖାଇବି ବୋଲିକିନା ଭାବ୍ଲି। ରୁଟି ଟିକେ ଖୁବ୍ ଦିନ ନାଇଁ ଖାଇବାର୍ ବୋଲିକିନା। ଏକ୍ଚୁଆଲି ରୁଟି ଖାଇବା ଅଭ୍ୟାସ ହେବାଟା ଭଲ୍ କଥା ଏ। ସବୁବେଲେ କେନ୍ ଭାତ ଭାତ ଭାତ, 12 ବଜେ ଖାଇବାର୍ କଥା, ରାତି ଖାଇବାର୍ କଥା, ସକାଳ ବେଲା ଟିକେ ରୁଟି ଖାଇବାର୍ କଥା ଏ। ପଢ଼ା କରୁଥିବାଟା ଆର୍ ସବୁବେଲେ କାମ କରବାର୍ ଲୋକର ବେଲେ ମା ଭଉଣୀର କିଛି ଭେଲୁ ହିଁ ନାଇଁ ଥାଏ। ଗୋଟେ ଗୋଟେ ଲୋକ୍ ଏନ୍ତା ଥିସନ୍ କି ଯେ ଭଲ୍ ବି ଭଲ୍ ଭଲ୍ ଭାବସନ୍। ଗୋଟେ ଗୋଟେ ଲୋକ୍ ଏନ୍ତି ଅଛନ୍ କି ଯେ ତୁଇ ଘରେ ଅଛୁ, କାଁ କମଉଛୁ, କାଁଟା କରୁଛୁ, ଖାଲି ରାନ୍ଧୁଛୁ, ଖାଉଛୁ, ଶୋଇଛୁ, ଆର୍ ତୋର୍ କାଁଟା ଅଛେ ଗୁନେ କି କାଁଟା ଦୁନିଆ ଦେଖିଛୁ କି କାଁଟା ତୁଇ ପଇସା କମଉଛୁ କି କେନେ ଯାଉଛୁ କାଁ ବୋଲିକରି ଗୋଟେ ଗୋଟେ ଲୋକ୍ ଏନ୍ତି ଭାବସନ୍ ଏ। ଆର୍ ସେଟା ମୋର୍ ଜୀବନରେ ହିଁ ଅଛେ।
ଆପଣମାନକେ ନମସ୍କାର, ଜୟ ଜଗନ୍ନାଥ। ମୋର୍ ତ ରୁଟି ଚା ପିଆ ଚାଲିଛେ, ଗାଧୁଆ ଫାଧୁଆ ବି ସରିଯାଇଛେ, ରୁଟି ବନାବୁନି ବି ସରିଯାଇଛେ, ଏବେ ଖିଆ ପିଆ ଚାଲିଛେ। କେତେ ସୁନ୍ଦର ଚିତ୍ର ବନେଇଛେ, ତା ଚାଚୁ ବନେଇ ଦେଇଛନ୍, କେତେ ସୁନ୍ଦର ଦିଶୁଛି ରେ ମୋର୍ ଧନ। ଦିଅ।
ହାଏ।
Good morning.
ଭାଜିକେ କାଟି ଦେସି ବୋଇଲି ଆର୍ ଭାଜିକେ କାଟି କୁଟା ଦେସି ଆର୍ ଭାଜି ଟିକେ ରାନ୍ଧବି ବୋଇଲି। ଦେଖ କେତେ ସୁନ୍ଦର, କେତେ ବଡ଼ ବଡ଼ ହେଇଛେ ଭାଜି ଏ। କବାର୍ ବି ସରଲା, କରନ୍କେ ଗଧେଇ ଫୁଧେଇ ସାରଲି। କରନ୍ ତାକୁ ଖା ପିଇକିନା ସେଠି ଶୋଇ ଦେଇଛେ। ସେ ପୁରା ଆଡ଼କି ପିଡ଼କି ଶୋଉଥିସି। ମୁଇଁ ଏବେ ତାକେ ଭଲସେ ଶୋଇଦେବି। ପ୍ରିନ୍ସେସ୍ ବି ସ୍କୁଲ ଯାଇ ସାରିଲା ନା, ମୁଇଁ ଖାଇ ଖୁଆ ବି ସାରଲି, ରନ୍ଧା ବଢ଼ା ବି ସରିଗଲା। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍, କମେଣ୍ଟ କର, ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ଆର୍ କାଣା କାଣା ମନେ ବି ଯଦି ମୁଇଁ କହୁଛେ ଭୁଲ ଭଟକା ବେଲେ ଆପଣମାନେ କମେଣ୍ଟ କରିକିନା ଜରୁର ଜଣାଇବେ। ସେଟା ମୁଇଁ ଭଲ୍ କରିବା ଲାଗି କି ଆପଣମାନଙ୍କୁ ବୁଝେଇବା ଲାଗି ସେଟା ଚେଷ୍ଟା କରବି ଏ। ଆପଣମାନେ ତ କମେଣ୍ଟ ନାଇଁ କରବା ତ କିଛି ମୁଇଁ ଆପଣମାନଙ୍କର କିଛି ନାଇଁ କହିପାରବାରେ। ଭିଡ଼ିଓକେ ମୁଇଁ ଏନେ ଏଣ୍ଡ କରୁଛେ, ଆର୍ ଗୋଟେ ନେକ୍ସଟ ଭିଡ଼ିଓ ନେ ଆପଣମାନଙ୍କର ସାଙ୍ଗେ ଦେଖା ହେବା।